5 ମିନିଟ୍ ଭିତରେ ସହିତ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ, ମୁଁ ଏମଏଲଏ ଅର୍ଡର ଦଉଛେ।
ଆଇନକୁ ହାତକୁ ନେଇ ଆଇନର ଅଡ଼ୁଆଜାଲରେ ପାଟଣାଗଡ଼ ବିଧାୟକ ସରୋଜ ମେହେର। କର୍ତ୍ତବ୍ୟରତ ଅଫିସରଙ୍କୁ ବିଚ୍ ରାସ୍ତାରେ ଦଣ୍ଡ ଦେଇ ବିବାଦୀୟ ହୋଇଥିବା ବିଧାୟକଙ୍କ ନାଁରେ ପୁଣି ସଙ୍ଗୀନ ଅଭିଯୋଗ। ସର୍ବସମ୍ମୁଖରେ ଖାଲି ବସ୍ ଉଠ୍ ନୁହେଁ, ବରଂ ଉପରିସ୍ଥ ଅଫିସରଙ୍କ ହାତରେ ତାଙ୍କୁ ବିଧାୟକ ଚାପୁଡ଼ା ମରାଇଛନ୍ତି ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର। ଗୁରୁବାରଠୁ ନିଖୋଜ ଥିବା ଜୟକାନ୍ତଙ୍କୁ ଆଜି ପୋଲିସ ଉଦ୍ଧାର କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ସେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ଜୟକାନ୍ତଙ୍କ ଅଭିଯୋଗ ଅନୁସାରେ ବିଧାୟକ ପ୍ରଥମେ ତାଙ୍କୁ ବସ୍ ଉଠ୍ କରାଇଥିଲେ, ପରେ ଚାପୁଡ଼ା ମାରିବା ପାଇଁ ସେଠାରେ ଉପସ୍ଥିତ ଥିବା ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ କଥା ମାନି ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଥିବା ଜୟକାନ୍ତ କହିଛନ୍ତି। 5 ତାରିଖ ଦିନର ଘଟଣାକୁ ମନେ ପକାଇ କାନ୍ଦି ଉଠିଥିଲେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ। ଏଣେ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଯାତନା ଘଟଣାରେ ପତ୍ନୀଙ୍କ ଏତଲା ଆଧାରରେ ପାଟଣାଗଡ଼ ପୋଲିସ ବିଧାୟକଙ୍କ ନାଁରେ ରୁଜୁ କରିଛି ମାମଲା।
ସେ କହିଲେ ଏଇ ଜୁନିୟର ସାର୍ଙ୍କୁ ନିଜେ ତମେ ଶବରକୁ ଗୋଟେ ଚାପୁଡ଼ା ଦିଅ। ତ ବାଧ୍ୟ ହେଇକି ଏଇ ଜୁନିୟର ସାର୍ ମାନେ ଗୋଟେ ଥାପଡ଼ ଦେଲେ। ପବ୍ଲିକ ମୋତେ ଦି ଅକ୍ଷରରେ ଗାଲି ଦେଇଥାନ୍ତି ସବୁବେଳେ, ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ କାଣା କରମି କାଣା ନାଇଁ ବୋଲିକିରି ମୁଇଁ ଲାଜେ ପୁରା।
ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ, ଅଣ୍ଡର IPC ଆଉ ST SC act ଲାଗି କେସ୍ ହେଇଛି।
ସେ ବିଷୟରେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଆମେ ସବ୍ କଲେକ୍ଟର ପାଟଣାଗଡ଼ଙ୍କଠୁ ମଗେଇଛୁ। ସେଇ ଫ୍ୟାକ୍ଚୁଆଲ ରିପୋର୍ଟ ମିଳିବା ପରେ ଆମେ କିଛି ପଦକ୍ଷେପ ତା ଉପରେ ନେଇପାରିବା।
ଏମ୍ଏଲ୍ଏ ସରୋଜଙ୍କ ବିରୋଧରେ IPC ଓ SC ST ଆକ୍ଟରେ ବିଭିନ୍ନ ସଙ୍ଗୀନ ଦଫା ଲାଗିଛି। ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ଆଇନ ବିଶେଷଜ୍ଞଙ୍କ ପ୍ରତିକ୍ରିୟା।
ଦଫା ଗୁଡ଼ାକ ସଙ୍ଗୀନ ଦଫା ଲାଗିছে। ଆଉ ଏଇଟା ଯେହେତୁ ନନ୍ ବେଲେବୁଲ୍ ଅଫେନ୍ସେସ୍ ଅଛି ଏବଂ ଆଟ୍ରୋସିଟି ଆକ୍ଟ ଲାଗିଲା ମାନେ DSP rank କିମ୍ବା ତାଠୁ ଉର୍ଦ୍ଧ୍ୱ ର୍ୟାଙ୍କର ଅଫିସର ଇନଭେଷ୍ଟିଗେସନ୍ କରିବେ।
ଏଣେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ବିଜେପି ଏହା ନବୀନଙ୍କ ମାଓ ଶାସନ ବୋଲି କହିଛି। ଘଟଣାକୁ ଦୁଃଖଦାୟକ କହିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ସେହିଭଳି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ବି କନିଷ୍ଠ ଯନ୍ତ୍ରୀଙ୍କ ସପକ୍ଷରେ ବାହାରିବା ସହିତ ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ବିଧାୟକ ପଦ ରଦ୍ଦ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଆଦିବାସୀ ସଂଘ। ଅନ୍ୟପକ୍ଷରେ ନିମ୍ନମାନର କାମ ଅଭିଯୋଗର ତଦନ୍ତ କରାଯିବ ବୋଲି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ଶାସନରେ ଗଣତାନ୍ତ୍ରିକ ଶୈଳୀରେ ଶାସନ ଚାଲିବ ନାହିଁ, ବରଂ ନକ୍ସଲମାନଙ୍କର ପ୍ରଜାକୋର୍ଟ ଶୈଳୀରେ ଶାସନ ଚାଲିବ।
ଅତି ଦୁଃଖଦାୟକ ଘଟଣା। କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ। ତାଙ୍କ ବିଧାୟକ, ମନ୍ତ୍ରିମଣ୍ଡଳ ଏବଂ ତାଙ୍କ ଦଳ ଲୋକଙ୍କୁ ସେମାନେ ଶୃଙ୍ଖଳିତ କରିବା ଉଚିତ।
ମୁଁ ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନ କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ବିଧାୟକଙ୍କ ଦବଙ୍ଗଗିରି ଓ କଙ୍ଗାରୁ କୋର୍ଟ ମାମଲାରେ ଏବେ ତୃତୀୟ ଚରିତ୍ର ଭାବେ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କ ଭୂମିକା ପଦାକୁ ଆସିଥିବା ବେଳେ ତାଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ବିଧାୟକଙ୍କ କଙ୍ଗାରୁ କୋର୍ଟ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେବଳ ବିଧାୟକ ବସ୍ ସୁଟ୍ କରାଇ ନଥିଲେ, ନିଜ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ ଅଧିକାରୀ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।